ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ମୋଟ ଉପରେ କହିବାକୁ ଗଲେ ଅକ୍ଟୋବର ମାସଟି ବୃଷ ରାଶିର ଲୋକମାନଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ମାସ ଆରମ୍ଭରେ ଆପଣଙ୍କ ପଞ୍ଚମ ଘରେ ସୂର୍ଯ୍ୟ ଏବଂ ବୁଧ ଗ୍ରହ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ଏହାର ସକାରାତ୍ମକ ଫଳାଫଳ ପାଇପାରିବେ। ଏହା ବ୍ୟତୀତ ଶୁକ୍ରଦେବ ମଧ୍ୟ ଆପଣଙ୍କ ପଞ୍ଚମ ଘରେ ଅବସ୍ଥିତ। ନ୍ୟାୟ ଏବଂ କର୍ମର ଦେବତା ଶନିଦେବ ଏହି ମାସରେ ଆପଣଙ୍କ ଭାଗ୍ୟ ଘରେ ରହିବେ, ଯେଉଁଥିପାଇଁ ଆପଣ ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସମର୍ଥନ ପୂର୍ଣ୍ଣ ଭାବରେ ପାଇପାରିବେ। ପାରିବାରିକ ଜୀବନ ସୁଖଦ ହେବାର ସମ୍ଭାବନା ଅଛି, କିନ୍ତୁ ରାହୁଦେବ ରାଶିରେ ରାହୁଙ୍କ ସ୍ଥିତି ହେତୁ ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶିକ୍ଷା ଦୃଷ୍ଟିରୁ ଏହି ମାସ ବୃଷ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ପାଇପାରିବେ। ପ୍ରେମ ଜୀବନ ସୁଖଦ ହେବାର ସମ୍ଭାବନା ମଧ୍ୟ ଅଛି ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ବନ୍ଧନ ଅଧିକ ଶକ୍ତିଶାଳୀ ହୋଇପାରେ। ଏଥିସହିତ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ଭାବରେ ସତର୍କ ହେବା ଆବଶ୍ୟକ ଅଟେ। ତେବେ ବୃଷ ରାଶିର ଲୋକମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି ଶୁଭଫଳ ପ୍ରଦାନ କରିବ। ଏହି ମାସରେ ବୃଷ ରାଶିର ଲୋକମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ମାସରେ ସେହି କାର୍ଯ୍ୟ ଆରମ୍ଭ କରିବା ଆପଣଙ୍କ ସକାରାତ୍ମକ ଫଳାଫଳ ଦେଇପାରେ। ଏହି ମାସ ମଧ୍ୟରେ ନିଯୁକ୍ତ ଲୋକମାନଙ୍କ ପାଇଁ କୌଣସି ନୂତନ କମ୍ପାନୀରେ ଯୋଗ ଦେବା ପାଇଁ ବହୁତ ଫଳପ୍ରଦ ପ୍ରମାଣିତ ହେବାର ସମ୍ଭାବନା ଅଛି। ପଦୋନ୍ନତିର ମଧ୍ୟ ମିଳିବାର ଦୃଢ଼ ସମ୍ଭାବନା ରହିଛି। ସରକାରୀ ଅବଧି ସହ ଜଡ଼ିତ କାର୍ଯ୍ୟ କରୁଥିବା ବୃଷ ରାଶିର ଲୋକଙ୍କ ପାଇଁ ଏହି ଅବଧି ମଧ୍ୟ ସକାରାତ୍ମକ ହେବାର ସମ୍ଭାବନା ରହିଛି। ଆପଣଙ୍କ ଭାଗ୍ୟରେ କର୍ମର ପ୍ରଭୁଙ୍କ ଉପସ୍ଥିତି ହେତୁ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଭାଗ୍ୟର ସମର୍ଥନ ପାଇପାରିବେ। ଯଦି ନିୟୋଜିତ ବୃଷ ରାଶିର କ୍ଷେତ୍ରରେ କୌଣସି ପ୍ରକାରର ବିବାଦ ଚାଲିଥିଲା, ତେବେ ଆପଣ ଏହି ମାସରେ ମଧ୍ୟ ଏହି ବିବାଦର ସମାପ୍ତ କରିବାରେ ସଫଳ ହୋଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ଏବଂ ସହକର୍ମୀମାନେ ପ୍ରଶଂସା କରିପାରିବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବୃଦ୍ଧି ପାଇବ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ମାସର ପ୍ରଥମାଧ୍ୟାୟରେ ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ ଆୟୋଜିତ ହୋଇପାରିବ, ଯେଉଁ କାରଣରୁ ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଅତ୍ୟଧିକ ଖର୍ଚ୍ଚରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ସରକାରୀ ଉତ୍ସରୁ ଟଙ୍କା ପାଇବାର ମଧ୍ୟ ସମ୍ଭାବନା ରହିଛି। ଏହି ଅବଧି ମଧ୍ୟରେ ନିୟୋଜିତ ଲୋକଙ୍କ ପାଇଁ ପଦୋନ୍ନତି ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ଏକ ସମ୍ଭାବନା ଅଛି ଯେ ଏହି ସମୟ ମଧ୍ୟରେ ଆପଣଙ୍କ ଦରମାରେ ମଧ୍ୟ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ଅବସ୍ଥା ଆହୁରି ମଜବୁତ ହେବାକୁ ଲାଗିବ। ସେହିପରି ପ୍ରେମ ଏବଂ ବୈବାହିକ ଜୀବନ ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ଏହି ମାସରେ ବୃଷ ରାଶିର ଲୋକମାନେ ପରସ୍ପରକୁ ଭଲ ଭାବରେ ବୁଝିପାରିବେ। ଏହି ସମୟ ମଧ୍ୟରେ ଆପଣ ଦୁହିଁଙ୍କ ମଧ୍ୟରେ ଅସନ୍ତୁଷ୍ଟ ସମନ୍ୱୟ ଦେଖିବାକୁ ମିଳିବ। ଏକ ସମ୍ଭାବନା ଅଛି, ଆପଣ ଦୁହେଁ ଏକାଠି କିଛି ସମୟ ବିତାଇବା ପାଇଁ ଏକ ଯାତ୍ରା କରିବାକୁ ଯୋଜନା ମଧ୍ୟ କରିପାରନ୍ତି। ଅବଶ୍ୟ ମଙ୍ଗଳ ଗ୍ରହର ଦିଗ ମଧ୍ୟ ମାସର ଦ୍ୱିତୀୟାଧ୍ୟାୟରେ ଆପଣଙ୍କ ପଞ୍ଚମ ଘରେ ଦୃଷ୍ଟି ରହିବ, ଯେଉଁ କାରଣରୁ ଆପଣ ଏହି ମାସରେ ନିଜ ପ୍ରେମ ଜୀବନରେ କ୍ରୋଧିତ ହୋଇପାରନ୍ତି, ଯାହା ଆପଣଙ୍କ ପ୍ରେମ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ପ୍ରେମିକ ବା ଗର୍ଲଫ୍ରେଣ୍ଡ ସହିତ ଯୋଗାଯୋଗ କରିବା ସମୟରେ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଧୈର୍ଯ୍ୟ ଏବଂ ଶାନ୍ତତାର କୌଣସି ସମସ୍ୟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାଧ୍ୟାୟରେ ଶୁକ୍ରଦେବ ଏବଂ ସୂର୍ଯ୍ୟ ଆପଣଙ୍କ ଷଷ୍ଠ ଘରେ ଗମନାଗମନ କରିବେ। ତେଣୁ ଏହି ସମୟ ମଧ୍ୟରେ ଆପଣ ଦୁହିଁଙ୍କ ମଧ୍ୟରେ ବିବାଦ ହୋଇପାରେ, ତ ସେଥିପାଇଁ ଆପଣ ସାବଧାନ ରୁହନ୍ତୁ।
ଅନ୍ୟପଟେ ଯଦି ଆମେ ବୃଷ ରାଶିର ବିବାହିତ ଲୋକମାନଙ୍କ ବିଷୟରେ କଥା ହେଉ, ତେବେ ଅକ୍ଟୋବର ମାସଟି ଆରମ୍ଭରେ ଆପଣଙ୍କ ସହିତ ଆପଣଙ୍କ ମତ ଭିନ୍ନ ହୋଇପାରେ। ଏପରି କୌଣସି ପରିସ୍ଥିତିରେ କ୍ରୋଧିତ ହେବା ପରିବର୍ତ୍ତେ ନିଜ ସାଥୀଙ୍କ ସହିତ ଶାନ୍ତ ମନ ସହିତ ବସନ୍ତୁ ଏବଂ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ବୃଷ ରାଶିର ଲୋକମାନଙ୍କ ପାଇଁ ହାରାହାରି ଫଳାଫଳ ପ୍ରଦାନ କରୁଥିବା ଏକ ମାସ ବୋଲି ପ୍ରମାଣିତ ହୋଇପାରେ। ଏହି ମାସରେ ଆପଣଙ୍କ ପରିବାରଠାରୁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସମର୍ଥନ ପାଇବାରେ ସମ୍ଭାବନା ଅଛି। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଏକ ନୂତନ ଅତିଥି ଘରକୁ ଆଗମନ ହୋଇପାରେ, ଯେଉଁଥିପାଇଁ ପରିବାରରେ ପରିବେଶ ସୁଖଦ ରହିବ। ସେହି ସମୟରେ ଘରେ ଏକ ପ୍ରକାରର ଶୁଭ କାର୍ଯ୍ୟ ଆୟୋଜିତ ହୋଇପାରିବ। ଜମି ଏବଂ ନିର୍ମାଣରୁ ଯେକୌଣସି ପ୍ରକାରର ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି, ଯାହା ଘରେ ଖୁସିର ବାତାବରଣ ବଜାୟ ରଖିବ ବୋଲି ଆଶା କରାଯାଏ। ତଥାପି ଏହି ମାସରେ ରାହୁଦେବଙ୍କ ଦ୍ୱାଦଶ ଘରେ ଅର୍ଥାତ୍ ବ୍ୟୟ ଗୃହରେ ସ୍ଥାନିତ ହେତୁ ଏହି ସମୟ ମଧ୍ୟରେ ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଆପଣଙ୍କ ନିଜକୁ ଏପରି କୌଣସି ଚିନ୍ତାଧାରାରୁ ଦୂରେଇ ରଖନ୍ତୁ ଏବଂ ପ୍ରତ୍ୟେକ ଜିନିଷର ସକାରାତ୍ମକ ଦିଗ ଉପରେ ଧ୍ୟାନ ଦିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅକ୍ଟୋବର ମାସଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଏହି ମାସରେ କେତୁ ଆପଣଙ୍କ ଷଷ୍ଠ ଘରେ ଅର୍ଥାତ୍ ରୋଗର ଗୃହରେ ଅବସ୍ଥିତ, ଯେଉଁ କାରଣରୁ ଆପଣ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶିର ସେହି ଲୋକମାନେ ଯେଉଁମାନେ ପୂର୍ବରୁ କିଛି ରୋଗରେ ପୀଡ଼ିତ ଥିଲେ, ଏହି ସମୟ ମଧ୍ୟରେ ସେମାନଙ୍କର ସମସ୍ୟା ଆହୁରି ବୃଦ୍ଧି ପାଇପାରେ। ମାସର ଦ୍ୱିତୀୟାଧ୍ୟାୟରେ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ଷଷ୍ଠ ଘରେ ମଧ୍ୟ ଗମନାଗମନ କରିବେ। ଗ୍ରହମାନଙ୍କର ଏହି ସ୍ଥିତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେବାର ସମ୍ଭାବନା ଅଛି। ପୁରୁଣା ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିପାରିବ। ତଥାପି ଜଣେ ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କର ଚିନ୍ତା ବୃଦ୍ଧି ପାଇପାରେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଘରର ଗୁରୁଜନଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶିବଲିଙ୍ଗରେ ଜଳ ଅଭିଷେକ କରନ୍ତୁ। ଘରେ କୌଣସି ଜିନିଷ କାଟିବା ପୂର୍ବରୁ ପାଣିରେ କିଛି ଲୁଣ ମିଶାନ୍ତୁ। ଶୁକ୍ରବାର ଦିନ ଧଳା ପୋଷାକ କୌଣସି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କମାନଙ୍କ ପାଇଁ ମାସିକ ରାଶିଫଳ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।